ଓଷା ବ୍ରତରେ ହେଉ ବା ଏମିତି ଖରାଦିନ ପାଇଁ ହେଉ, ମାତ୍ର ଗୋଟେ ଗ୍ଲାସ୍ ହେଉ ଏଥିରୁ ପିଇଦେବେ ନା, ଆପଣଙ୍କର ମନ ଆତ୍ମା ଶାନ୍ତି ହେଇଯିବ। ଆପଣଙ୍କୁ ଏନର୍ଜି ମିଳିବା ସହିତ ଏକଦମ ଫ୍ରେଶ୍ ଫିଲ୍ କରିବେ। ଆଜି ଆମେ ତିଆରି କରିବା ସୁପର ଟେଷ୍ଟି ଥଣ୍ଡା ଥଣ୍ଡା ସାଗୁ ଲସି। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଗୁ ଲସି ବନାଇବା ପାଇଁ ମୁଁ ଏଠି ନେଇଛି ଗୋଟେ ଗିନା ସାଗୁ। ସାଗୁକୁ 4-5 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ଭଲ ଭାବେ ବତୁରି ଯାଇଛି। ଭଲ ଭାବେ ୟାକୁ ଧୋଇକି ନେଇଛି। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଇଥିରେ ସାଗୁକୁ ସବୁ ଦେଇଦେଉଛି। ସାଗୁ ଦେଇସାରିଲା ପରେ ଦେଇଦେଉଛି ଫ୍ରେଶ୍ ଗୋଟେ ଗିନା ଦହି, ତା ସହିତ ଦେଇଦେଉଛି ହାଫ୍ ଗିନା ଚିନି। ମିଠାର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିକି ନେଇପାରିବେ। ତା ସହିତ ଦେଉଛି ଗୋଟେ ଗିନା ନଡ଼ିଆ କୋରା। ସାଗୁ ଲସିର ଭଲ ଫ୍ଲେଭର୍ ଆସିବା ପାଇଁ ଏଠି ମୁଁ ଦେଇଦେଉଛି 2ଟା ଗୁଜୁରାତି। ଏବେ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଚିକଣ କରିକି ନେଇ ଆସିଲି। ଏବେ ଗୋଟେ ଜାଗା ଦେହକୁ ଆକୁ ଟ୍ରାନ୍ସଫର୍ କରିନେଉଛି। ସାଗୁ ଲସିକି ମୁଁ ଏତିକି ପତଳା ହିଁ ରଖିଛି, ଆପଣ ଚାହିଁଲେ ବହଳିଆ ବି କରିପାରିବେ। ଏବେ କ'ଣ କରିବା ନା, ଏଠି ମୁଁ 2ଟା ଗ୍ଲାସ୍ ନେଇଛି, ସେଇ ଗ୍ଲାସ୍ ଦେହରେ ଆକୁ ସର୍ଭ କରୁଛି। ଏଠି ମୁଁ ସାଗୁ ଲସି ଉପରେ କିଛି ସଜେଇ ନେଉଛି କିଛି କୋରା ନଡ଼ିଆ, ତା ସହିତ ଦେଉଛି କିଛି କାଜୁ, ତା ସହିତ ଦେଇଦେଉଛି କିଛି ଅଙ୍ଗୁର କୋଳି, ତା ସହିତ ଦେଇଦେଉଛି ମୁଁ ଏଠି କିଛି ସୁନ୍ଦର ଦେଖାଯିବା ପାଇଁ ଚେରି। ଏଠି ଆମର ଥଣ୍ଡା ଥଣ୍ଡା ସାଗୁ ଲସି ତ ଏଠି ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ପସନ୍ଦ, ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ଯାଇ ରହିଲି। Thank you.